ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ। ଜୋର ଜବରଦସ୍ତ ଧସେଇ ପଶିବାକୁ ଉଦ୍ୟମ କଲେ ତିନି ଜଣ ମହିଳା କର୍ମୀ। କର୍ମୀଙ୍କୁ ପୋଲିସ ଗିରଫ କରିଛି। କୃଷିମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କୈଫିୟତ ତଲବ ପାଇଁ ଯାଇଥିଲେ ମହିଳା ମୋର୍ଚ୍ଚା ସଦସ୍ୟ। ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଯିବାବେଳେ କିଛି ଜଣ ମହିଳା କର୍ମୀ ନବୀନ ନିବାସ ଭିତରକୁ ଜୋର କରି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପରେ ସେମାନଙ୍କୁ ପୋଲିସ ଗିରଫ କରିଛି। ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ଆପଣମାନେ ଚିତ୍ରରୁ ଜାଣିପାରୁଛନ୍ତି। ତେବେ ଯେତେବେଳେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ଅଟକାଇଥିଲା ପୋଲିସ ଫୋର୍ସ, ଯାହାର ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନରେ ରଣହୁଙ୍କାର ଦେଉଥିଲେ ସଦସ୍ୟମାନେ। ମୋର୍ଚ୍ଚାର ଅଭିଯୋଗ ରହିଛି ଯେ ସେମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ କୈଫିୟତ ତଲବ କରିବେ। ଆମେ କହୁଛୁ ପ୍ରଦୀପ ମହାରଥୀଙ୍କର ମନ୍ତବ୍ୟ ସମ୍ପର୍କରେ, ଯାହାକୁ କି କିଛି ଦିନ ପୂର୍ବରୁ ନେଇକରି ବିବାଦ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ତାକୁ ନେଇକରି ପ୍ରତିକ୍ରିୟା ମଧ୍ୟ ରଖାଯାଇଥିଲା। ଗତକାଲି ମଧ୍ୟ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଥିଲା ଯେ ଏଇଟା ଗୋଟେ କେବଳ ରାଜନୈତିକକରଣ କରାଯାଉଛି, ତାଙ୍କର ଯାହା ପ୍ରତିକ୍ରିୟା ରହିଛି। ଅପରପକ୍ଷରେ କିନ୍ତୁ ଯଦି ଦେଖିବା, ତାହେଲେ ମୋର୍ଚ୍ଚାର ସଦସ୍ୟମାନେ ଅଣ୍ଟା ଭିଡ଼ିଛନ୍ତି ପ୍ରଶ୍ନର ଉତ୍ତର ନେବା ପାଇଁ। କାହିଁକି ଏଭଳିଆ ପ୍ରତିକ୍ରିୟା ରଖାଗଲା, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି।